ଯୁଗ ଥିଲା ଆଜ୍ଞା ଚାରିପାଦ ଧର୍ମ ବୋଲି ଆପଣ ଶାସ୍ତ୍ରରେ ପଢିଛନ୍ତି। ତ୍ରେତୟା ଯୁଗ ଯେତେବେଳେ ହେଲା ତିନି ପାଦ ଧର୍ମ, ଯେତେବେଳେ ଦ୍ୱାପର ଯୁଗ ଆସିଲା ଆଜ୍ଞା ଦୁଇ ପାଦ ଧର୍ମ ଏବଂ କଳି ଯୁଗରେ ଏକ ପାଦ ଧର୍ମ ବୋଲି ଆଜ୍ଞା ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତେବେ ଦ୍ୱାପର ଯୁଗ କଥା, ଯେତେବେଳେ ଦୁଇ ପାଦ ଧର୍ମ ଥିଲା, ସେତିକି ବେଳେ ଭାତୃ ବିବାଦର ସୂତ୍ରପାତ ହେଲା। ପାଣ୍ଡବ କୌରବ ଧର୍ମ ଧର୍ମ ମଧ୍ୟରେ ପ୍ରବଳ ସଂଗ୍ରାମ ଲାଗିଲା। ତେଣୁ ପ୍ରକୃତରେ ଜାଣିବା, ଯେଉଁ ଏକପାଦ ବିଶିଷ୍ଟ ଧର୍ମ କଳିଯୁଗରେ ତାର ପ୍ରକ୍ରିୟା ବା ତାର ଲକ୍ଷଣଟା କେମିତି ହବ, ସଂସାରରେ କେଉଁ ପ୍ରକାର କର୍ମମାନ ପରିଲକ୍ଷିତ ହେବ, ଆକୁ ଜାଣିବା ପୂର୍ବରୁ ଟିକେ ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ଯେତେବେଳେ ପାଣ୍ଡବମାନେ ବନବାସକୁ ଯାଇଥିଲେ, କପଟ ପଶା ଖେଳରେ ହାରିଲେ ଆଜ୍ଞା ପାଣ୍ଡବମାନେ, ବନଗମନ କରିଛନ୍ତି। ବନବାସକୁ ଯିବା ସମୟରେ ଦିନକରେ ଭଗବାନ କୃଷ୍ଣ ଅଛନ୍ତି ପାଣ୍ଡବମାନଙ୍କ ସହିତରେ। ଏତିକି ବେଳେ ପାଣ୍ଡବମାନେ, ଧର୍ମରାଜ ଯୁଧିଷ୍ଠିର ଏବଂ ଅନ୍ୟ ପାଣ୍ଡବମାନେ ପଚାରୁଛନ୍ତି, ହେ କେଶବ, ହେ ପ୍ରଭୁ, ହେ ସଖା, ଆପଣ କହନ୍ତୁ, ଏ ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ ହେବାରୁ ଭାତୃ ବିବାଦର ସୂତ୍ରପାତ, ଅନ୍ୟାୟ ନ୍ୟାୟରେ ଚାଲିଛି ସଂଗ୍ରାମ। ପ୍ରକୃତରେ ଧର୍ମକ୍ଷେତ୍ର ହୋଇ ମଧ୍ୟ ଅଧର୍ମ ଚାଲିଛି, ସଂଗ୍ରାମ ଚାଲିଛି, ରକ୍ତର ନଦୀ ବହୁଛି। କହନ୍ତୁ, ପ୍ରକୃତରେ କଳିଯୁଗ ଯେତେବେଳେ ଆସିବ, ଧର୍ମ ତ ଏକପାଦ ବିଶିଷ୍ଟ ହୋଇଥିବେ। ତେଣୁ କଳିଯୁଗରେ କେଉଁ ପ୍ରକାର ଦୃଶ୍ୟମାନ ଆଗକୁ ଘଟିବାକୁ ଯାଉଛି, କେଉଁ ଘଟଣାମାନ ଘଟିବ, ସେ ବିଷୟରେ ଦୟାକରି ଦୟାପରବଶ ହୋଇ ଆପଣ ଟିକେ ଧାରଣା ଆମକୁ ଦିଅନ୍ତୁ, ଆପଣ ଆମମାନଙ୍କ ନିକଟରେ ଟିକେ ପ୍ରକାଶ କରନ୍ତୁ। ଏତିକି ବେଳେ ମାୟାଧାରୀ ଠାକୁର ଭଗବାନ କୃଷ୍ଣ କହିଲେ, ହେ ପାଣ୍ଡବମାନେ, ହେ ମୋର ପ୍ରିୟ ପାଣ୍ଡବେ, ଯଦି ଏ କଥାକୁ ତମେ ଜାଣିବାକୁ ଚାହୁଁଛ, ତେବେ ଏମିତି ସାଧାରଣ ଭାବରେ ତମେ ଜାଣିପାରିବ ନା। ତେଣୁ ସେଦିନ ଭଗବାନ କୃଷ୍ଣ ପାଣ୍ଡବ ପାଞ୍ଚ ଭାଇକୁ ଅରଣ୍ୟ ମଧ୍ୟକୁ ଭ୍ରମଣ କରିବା ପାଇଁ ଭିନ୍ନ ଭିନ୍ନ ଦିଗକୁ ପଠେଇଦେଲେ ଆଜ୍ଞା ପାଞ୍ଚ ଜଣ ଭାଇ। ତେଣୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଇଏ ଅରଣ୍ୟ ମଧ୍ୟରେ ଯେଉଁ ପଞ୍ଚ ପାଣ୍ଡବ ଗଲେ ପ୍ରଭୁଙ୍କ ନିର୍ଦ୍ଦେଶରେ, କ'ଣ ଦର୍ଶନ କଲେ, କେଉଁ ଆଶ୍ଚର୍ଯ୍ୟ ଘଟଣା ଦେଖିଲେ, କେଉଁ କଥା ଆସି ପ୍ରଭୁଙ୍କ ନିକଟରେ ଉପସ୍ଥାପନ କରିବେ, ନିଶ୍ଚିତ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ପାଞ୍ଚ ଭାଇ ପାଞ୍ଚ ଦିଗକୁ ଆଜ୍ଞା ଭ୍ରମଣ କରିବାକୁ ଯାଇଛନ୍ତି, କେଉଁ ଦୃଶ୍ୟ ଅବଲୋକନ କରିବେ, ଆସି ପ୍ରଭୁଙ୍କ ନିକଟରେ ପ୍ରକାଶ କରିବେ, ଇଏ କଥା ଦେଇ ତାଙ୍କୁ ଅରଣ୍ୟକୁ ଆଜ୍ଞା ପଠେଇ ଦେଇଛନ୍ତି। ଠିକ ଆଜ୍ଞା, ଧର୍ମରାଜ ଯୁଧିଷ୍ଠିର ଯେଉଁ ଦିଗକୁ ଯାଇଥିଲେ, ଧର୍ମରାଜ ଯୁଧିଷ୍ଠିର ଯେଉଁ ଅଲୌକିକ ଘଟଣା ଦେଖିଲେ, ଆପଣ ଆଶ୍ଚର୍ଯ୍ୟ ହେଇବେ। ଗୋଟିଏ ହସ୍ତିକୁ ଦର୍ଶନ କରିଛନ୍ତି ଧର୍ମରାଜ ଯୁଧିଷ୍ଠିର। ସେ ହସ୍ତିର ହଉଛି ଆଜ୍ଞା ଯୋଡ଼ିଏ ଶୁଣ୍ଢ ଅଛି। ଆପଣ ହସ୍ତି ଦେଖୁଛନ୍ତି ଗୋଟିଏ ଶୁଣ୍ଢ, କିନ୍ତୁ ଧର୍ମରାଜ ଯୁଧିଷ୍ଠିର ଯେଉଁ ହସ୍ତିକୁ ଦର୍ଶନ କଲେ, ସେ ହସ୍ତିର ହଉଛି ଆଜ୍ଞା ଯୋଡ଼ିଏ ଶୁଣ୍ଢ। ଏ ଅଲୌକିକ ଘଟଣାକୁ ଦର୍ଶନ କରି ଧର୍ମରାଜ ଯୁଧିଷ୍ଠିର ଫେରି ଆସିଛନ୍ତି। ପୁଣି ଯାଇଛନ୍ତି ଭୀମସେନ ଯେଉଁ ଦିଗକୁ ଯାଇଥିଲେ, ଭୀମସେନ ପ୍ରକୃତରେ ଯେଉଁ ଦୃଶ୍ୟକୁ ଦେଖିଲେ, ସିଏ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ଗାଈ ଆଜ୍ଞା ପାଖରେ ବାଛୁରୀଟା ଛିଡ଼ା ହେଇଛି, ହେଲେ ସେ ଗାଈ ଏମିତି ଭାବରେ ବାଛୁରୀକୁ ଚାଟିବାକୁ ଲାଗୁଛି, ତା ଦେହଟା ରକ୍ତାକ୍ତ ହୋଇଗଲାଣି ବାଛୁରୀର, ତଥାପି ଚାଟିବାରେ ସେ ବ୍ୟସ୍ତ ଅଛି। ବାଛୁରୀକି ଚାଟି ଚାଲିଛି ଆଜ୍ଞା ଗାଈ। ଇଏ ଆଶ୍ଚର୍ଯ୍ୟ ଘଟଣାକୁ ଦେଖିଲେ ଭୀମସେନ। ପ୍ରଭୁ ତ ନିର୍ଦ୍ଦେଶ ଦେଇଛନ୍ତି, ତମେ ଯୋଉ ପାଞ୍ଚ ଜଣ ଯାକ ଅରଣ୍ୟକୁ ଯାଉଛ, ଯୋଉ ଦୃଶ୍ୟକୁ ତମେ ଦେଖିବ, ସେ ଦୃଶ୍ୟ ଆସି ମୋ ନିକଟରେ ପ୍ରକାଶ କରିବ, ତାପରେ କଳିଯୁଗର ଲକ୍ଷଣ କଥା ନିଶ୍ଚିତ ମୁଁ ପରିପ୍ରକାଶ କରିବି। ବୀରବର ଅର୍ଜୁନ ଆଜ୍ଞା ଯୋଉ ଦିଗକୁ ଯାଇଥିଲେ, ସେ ଅର୍ଜୁନ ଯେତେବେଳେ ଫେରିଲେ, ସିଏ ମଧ୍ୟ ଫେରିବା ପୂର୍ବରୁ ଯେଉଁ ଅଲୌକିକ ଘଟଣା ଦେଖିଲେ, ଆପଣ ଆଶ୍ଚର୍ଯ୍ୟ ହେବେ। ତେବେ ଅର୍ଜୁନ ଆଜ୍ଞା କଣ ଘଟଣା ଦେଖିଲେ? ଅର୍ଜୁନ ଦେଖିଛନ୍ତି ପକ୍ଷୀଟେ ବୃକ୍ଷ ଡାଳରେ ବସିଛି, ତା ପକ୍ଷରେ ତା ପାଖୁରେ ଲେଖା ହେଇଛି ଆଜ୍ଞା ବେଦ ମନ୍ତ୍ର ଲେଖାଯାଇଛି, ଗାୟତ୍ରୀ ମନ୍ତ୍ର ଲେଖାଯାଇଛି। କିନ୍ତୁ ସେ ବୃକ୍ଷ ଡାଳରେ ବସିବା ସମୟରେ ଗୋଟାଏ ପଚାସଢ଼ା ମାଂସକୁ ଆଜ୍ଞା ଖୁମ୍ପି ଖୁମ୍ପି ଖାଇବାକୁ ଲାଗିଛି। ଆଶ୍ଚର୍ଯ୍ୟ ହେଲେ ବୀରବର ଅର୍ଜୁନ, ଆରେ ଇଏ ପକ୍ଷୀ ପାଖୁରି ବା ଡେଣାରେ ଲେଖା ହେଇଛି ବେଦମନ୍ତ୍ର, ଏବଂ ଗାୟତ୍ରୀ ମନ୍ତ୍ର। ତା ଛଡ଼ା ଇଏ କର୍ମ କରୁଛି, ଯେଉଁ ମାଂସଟାକୁ ଭକ୍ଷଣ କରିବାକୁ ଲାଗୁଛି। ଇଏ ଯେଉଁ ଅଲୌକିକ ଦୃଶ୍ୟକୁ ଦେଖିଲେ, ଇଏ ଦୃଶ୍ୟକୁ ଦେଖି ଫେରି ଆସିଛନ୍ତି ବୀରବର ଅର୍ଜୁନ। ପୁଣି ଆଜ୍ଞା ନକୁଳ ଯାଇଥିଲେ ଯେଉଁ ଦିଗକୁ, ନକୁଳ କଣ ଦର୍ଶନ କରିଛନ୍ତି? ପ୍ରକାଣ୍ଡ ପ୍ରସ୍ତର ଖଣ୍ଡେ ଖସୁଛି ଆଜ୍ଞା, ପାହାଡ଼ ଉପରୁ ଖସି ଚାଲିଛି। ଯେତେ ବଡ଼ ବଡ଼ ମହାଦ୍ରୁମ ଥିଲେ ମଧ୍ୟ ସିଏ ପଥରକୁ ଆଜ୍ଞା, ସେ ଯେଉଁ ଅତଡ଼ା ଖସୁଛି, ସେ ଅତଡ଼ାକୁ କେହି ଅଟକେଇ ପାରୁନାହାନ୍ତି। ଗଡ଼ି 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 ତଳକୁ ଯିବା ସମୟରେ ଶେଷରେ ଗୋଟାଏ ଛୋଟ ବୃକ୍ଷରେ ଲାଗି ସେ ଅତଡ଼ାଟି, ବିରାଟ ଅତଡ଼ାଟି ରୁକି ଯାଉଛି। ସିଏ ମଧ୍ୟ ନକୁଳ ଇଏ ଆଶ୍ଚର୍ଯ୍ୟ ଘଟଣା ଦେଖିଲେ, ଏଡ଼େ ବଡ଼ ବଡ଼ ବୃକ୍ଷ, କେତେ ପଥର ରୁଦ୍ଧ କରି ମଧ୍ୟ ସେ ଅତଡ଼ାକୁ ରଖିପାରିଲେ ନା, ସାମାନ୍ୟ ଛୋଟିଆ ବୃକ୍ଷଟେ କେମିତି ରକ୍ଷା କରୁଛି? ଏ ଦୃଶ୍ୟକୁ ଦେଖି ନକୁଳ ଫେରିଛନ୍ତି। ସହଦେବ ଯେଉଁ ଦିଗକୁ ଯାଇଥିଲେ, ସେ ଯେଉଁ ଆଶ୍ଚର୍ଯ୍ୟ ଘଟଣା ଦେଖିଲେ, ଆପଣ ଜାଣି ଚମକି ଯିବେ ଆପଣ। ପାଞ୍ଚଟି କୂଅ ଅଛି ଆଜ୍ଞା ଗୋଟିଏ ଜାଗାରେ, ଚାରିଟା ନୁହଁ କି ଛଅଟା ନୁହଁ, ପାଞ୍ଚଟା କୂଅ ଅଛି। ସେ ପାଞ୍ଚଟା କୂଅରେ ଯାଇ ଯେତେବେଳେ ଦର୍ଶନ କର କୂଅକୁ ଅନେଇ ଦେଇଛନ୍ତି ସହଦେବ, ଦେଖିଲେ ଗୋଟିଏ କୂଅରେ ମଧ୍ୟ ପାଣି ନାହିଁ। କୂଅ ସୁନ୍ଦର ଭାବରେ ଅଛି, କିନ୍ତୁ ପାଣି ନାହିଁ। ଇଏ ଆଶ୍ଚର୍ଯ୍ୟ ଦୃଶ୍ୟକୁ ଦେଖି ମଧ୍ୟ ସହଦେବ ଫେରିଛନ୍ତି। ଯେତେବେଳେ ପ୍ରଭୁଙ୍କ ନିକଟରେ ପହଞ୍ଚିଗଲେ, ଭଗବାନ କୃଷ୍ଣ କହିଲେ, ତମେ ତ ଯାଇଥିଲ ଅରଣ୍ୟ ମଧ୍ୟରୁ ଯେଉଁ ଅଲୌକିକ ଘଟଣା ଦର୍ଶନ କରିବା ପାଇଁ, ତମେ କଣ ଦର୍ଶନ କଲ? ତମେ ତମର ଉତ୍ତର ବୁଝିପାରିଥିବ ବୋଧେ, କଳିଯୁଗରେ କେଉଁ ସବୁ ଲକ୍ଷଣ ପରିପ୍ରକାଶ ହେବ। ଧର୍ମରାଜ ଯୁଧିଷ୍ଠିର ପ୍ରଭୁଙ୍କ ନିକଟରେ ପ୍ରଥମେ ହାତ ଯୋଡ଼ିଲେ, କହିଲେ, ହେ ପ୍ରଭୁ, ମୁଁ ଦର୍ଶନ କଲି ଗୋଟିଏ ହସ୍ତୀର ଯୋଡ଼ିଏ ଶୁଣ୍ଢ। ଭଗବାନ କୃଷ୍ଣ ଆଜ୍ଞା କଣ ଉତ୍ତର ପ୍ରଦାନ କଲେ, ଯେଉଁ ଆଶଙ୍କା ମେଣ୍ଟିଗଲା ପାଣ୍ଡବ ମାନଙ୍କର। କହିଲେ, ହେ ଧର୍ମରାଜ, ସେ ଆଉ କିଛି କଥା ନୁହଁ, କଳି ଯୁଗରେ ଏଇ ପ୍ରକାର କଥା ଦେଖାଦେବ। ଯେଉଁମାନେ ପ୍ରତିଷ୍ଠିତ, ଯେଉଁମାନେ ସମାଜରେ ପ୍ରତିଷ୍ଠିତ, ସେ ମୁଖରେ ଗୋଟିଏ କଥା କହିବେ, ଅନ୍ତର ମଧ୍ୟରେ ଆଉ ଗୋଟିଏ ଚିନ୍ତାଧାରା ନେବେ କଳି ଯୁଗରେ। ଆପଣମାନେ ମଧ୍ୟ ଆମର ନୀତି କଥା ପଢ଼ିଛନ୍ତି ଯେ ସମ୍ମୁଖେ ପ୍ରିୟବାଦିନମ ପରୋକ୍ଷେ କାର୍ଯ୍ୟ ହନ୍ତାରଙ୍ଗ ବର୍ଜୟତେ ତାଦୃଶ ମିତ୍ର ବିଷ କୁମ୍ଭ ପୟମୁଖମ। ଉପରେ ମୁଖରେ ଭଲ ଭଲ କଥା କହିବେ, ମଧୁର ଅମୃତ ବଚନ କହିବେ, କାର୍ଯ୍ୟ ହନ୍ତାରଂ ହେଲେ ଅନ୍ତର ମଧ୍ୟରେ ଆଉ ଗୋଟିଏ ଚିନ୍ତାଧାରା ସେ ରଖିଥିବେ। ଏଇ ପ୍ରକାର ଲୋକଙ୍କର କଳିଯୁଗରେ ସଂଖ୍ୟା ସବୁ ବଢ଼ିଯିବ, ଯଦ୍ୱାରା ସତ୍ୟ ଧୀରେ ଧୀରେ ଲୁଚିଯିବ, ଧର୍ମ ଏକ ପାଦରେ ତିଷ୍ଠିବା କଷ୍ଟକର ହେବ। ଧର୍ମରାଜ ଯୁଧିଷ୍ଠିର ତାଙ୍କର ଉତ୍ତର ପାଇଗଲେ ପ୍ରକୃତ ପ୍ରଭୁଙ୍କ ନିକଟରୁ ଯେଉଁ ବାର୍ତ୍ତାଟା ପାଇଲେ। ତାପରେ ବୃକୋଦର ଭୀମର ପାଳି ପଡ଼ିଛି। ବୃକୋଦର ଭୀମ କଣ ଦର୍ଶନ କଲେ ନା, ମା ବା ଗାଈଟା ଆଜ୍ଞା ବାଛୁରୀକୁ ଚାଟି ଚାଟି ରକ୍ତାକ୍ତ କଲାଣି, ତଥାପି ଚାଟିବାରେ ସେ ବ୍ୟସ୍ତ ଅଛି। କହିଲେ, ହେ ବୃକୋଦର, ତମେ ଉତ୍ତର କଣ ପାଇନା? କଳି ଯୁଗରେ ଏମିତି ସନ୍ତାନ ସ୍ନେହରେ ବାପା ମା ଅନ୍ଧ ହୋଇଯିବେ, ଅଧିକ ସ୍ନେହ କରିବେ ସନ୍ତାନକୁ, ଯଦ୍ୱାରା ସନ୍ତାନ ସନ୍ତତି ମାନେ ବିପଥଗାମୀ ହେବେ। ବାପା ମାଙ୍କର ସେବା କରିବା ତ ଦୂରର କଥା, ବାପା ମାଙ୍କର କଥା ମାନିବା ତ ଦୂରର କଥା, ସେମାନେ ଏମିତି ସ୍ନେହରେ ଅନ୍ଧ ହୋଇଯିବେ। ଆପଣମାନେ ଜାଣିଛନ୍ତି, ଅତି ଗେହ୍ଲା ଝିଅ ଦାଣ୍ଡରେ ଠିଆ, ଅତି ଗେହ୍ଲା ପୁଅ ମନମୁଟିଆ, ଇଏ କଥା ମଧ୍ୟ ଆପଣମାନେ ଶୁଣିଛନ୍ତି। ତେଣୁ କଳିଯୁଗରେ ଇଏ ସନ୍ତାନ ସନ୍ତତିମାନଙ୍କୁ ବାପା ମା ଏମିତି ସ୍ନେହ କରିବେ, ସଂସାରକୁ ଛାଡ଼ି ନିଜର ସମସ୍ତ ସ୍ନେହ ଅନ୍ଧ ଭାବରେ ଦେବେ ସନ୍ତାନ ସନ୍ତତିକୁ, ଯଦ୍ୱାରା ସେମାନେ ବିପଥଗାମୀ ହେବେ। ଦେଖନ୍ତୁ ଆଜ୍ଞା, କେଡ଼େ ରାଜା ରାଜୁଡ଼ା ମାନଙ୍କର ପୁଅ ମଧ୍ୟ କି ମହାନ ଘର ପୁଅମାନେ ମଧ୍ୟ ଗୁରୁ ଆଶ୍ରମରେ ରହି ସେତେବେଳେ ଶିକ୍ଷା ଲାଭ କରୁଥିଲେ, କଷ୍ଟ ସହୁଥିଲେ, ଗୁରୁ ଆଶ୍ରମରେ ରହୁଥିଲେ। ଆଜି କିନ୍ତୁ ସମାଜରେ ଏମିତି ଭାବରେ ସ୍ନେହରେ ଅନ୍ଧ ହେବେ, ଯଦ୍ୱାରା ପିଲାମାନେ ବିପଥଗାମୀ ହେବାଟା ସ୍ୱାଭାବିକ। ଇଏ ହେଉଛି କଳିଯୁଗରେ ଏ ପ୍ରକାର ଘଟଣା ଘଟିବ। ତେଣିକି ଅର୍ଜୁନଙ୍କ ନିକଟରେ ଲକ୍ଷ୍ୟ ପଡ଼ିଲା। ଅର୍ଜୁନ ଯେଉଁ ବିପରୀତ ଦୃଶ୍ୟକୁ ଦର୍ଶନ କରିଥିଲେ, ପକ୍ଷୀଟେ ବୃକ୍ଷ ଡାଳରେ ବସିଛି, ଦୁଇ ପକ୍ଷରେ ଲେଖା ହୋଇଛି ବେଦମନ୍ତ୍ର, ଗାୟତ୍ରୀ ମନ୍ତ୍ର, ଅଥଚ ପଚା ମାଂସ ଖଣ୍ଡେ ଖୁମ୍ପି ଖୁମ୍ପି ଚଢ଼େଇଟି ଖାଇବାକୁ ଲାଗୁଛି। ନା, ଇଏ ତ ସ୍ୱାଭାବିକ କଥା, କଳିଯୁଗରେ ଏଇ ଲକ୍ଷଣ ସବୁ ପରିପ୍ରକାଶ ହବ। ଧର୍ମ ଯେତେବେଳେ ଏକପାଦ ହୋଇଯିବ, କେଉଁ ଲକ୍ଷଣ ପରିପ୍ରକାଶ ହବ ନା, ବ୍ରାହ୍ମଣ ରୋଷେଇ କରେ ରାନ୍ଧେ ମାଛ ମାଂସ, ଶୂଦ୍ର ପଢ଼େ ଭାଗବତ ଗୀତା ହରିବଂଶ। କଳିଯୁଗରେ ଏଇସବୁ ବିପରୀତ କ୍ରିୟା ଦେଖାଦେବ, ବ୍ରାହ୍ମଣମାନେ, ନୈଷ୍ଠିକ ବ୍ରାହ୍ମଣମାନେ ରୋଷେଇରେ ବ୍ୟସ୍ତ ରହିବେ। କୌଣସି ଆଜ୍ଞା ସାତ୍ବିକ ଭୋଜନ ଛାଡ଼ି ସେମାନେ ଏଇସବୁ ମାଛ ମାଂସ ମଧ୍ୟ ରନ୍ଧନ କରିବାକୁ ପଛେଇ ଯିବେ ନା। ହେଲେ ଶୂଦ୍ର ପଢ଼େ ଭାଗବତ ଗୀତା ହରିବଂଶ। ଯେଉଁମାନେ ଗୀତା ଭାଗବତ ଶ୍ରବଣ କରିବା, ବ୍ରାହ୍ମଣ ମୁଖରୁ ବେଦ ଶୁଣିବା କଥା, ସେମାନେ ନିଜେ ଭାଗବତ ଗୀତା ହରିବଂଶକୁ ବ୍ୟାଖ୍ୟାନ କରିବେ, ପଢୁଥିବେ, ସେମାନେ ଉଚ୍ଚକୁ ଯିବେ, ଉଚ୍ଚ ନୀଚକୁ ଯିବେ, ନୀଚ ଉଚ୍ଚକୁ ଯିବେ। ବିପରୀତ କ୍ରିୟା କଳି ଯୁଗରେ ଦେଖାଦବ। ଏତିକି ବେଳେ ଲକ୍ଷ୍ୟ ପଡ଼ିଲା, ଯେତେବେଳେ ନକୁଳ ଯାଇଥିଲେ, ବିରାଟ ମାଟି ଅତଡ଼ାଟା ପର୍ବତରୁ ଖସିଲା। ମହାମହାଦ୍ରୁମ ମଧ୍ୟ ତାକୁ ରକ୍ଷା କରିପାରିଲେ ନା, ଛୋଟିଆ ବୃକ୍ଷଟେ ତାକୁ ରଖିଲା। ତେବେ ତାର କାରଣ କଣ ନା କଳି ଯୁଗରେ ଏଇ ପ୍ରକାର ଘଟଣା ଘଟିବ, କେତେ ବିପର୍ଯ୍ୟୟ ଆସି ଘଟିବ। କେବଳ ରକ୍ଷା ପାଇଁ ଗୋଟିଏ ମାତ୍ର ବାଟ ଅଛି, ଛୋଟିଆ ବୃକ୍ଷ ଭାବରେ କେବଳ ନାମାମୃତକୁ ଭଜନ କରିବାକୁ ପଡ଼ିବ। ଚୈତନ୍ୟ ଦେବ ପ୍ରଚାର ପ୍ରସାର କଲେ, ହରେର ନାମ ହରେର ନାମ ହରେର ନାମୈବ କେବଳମ, କଳୋର ନାସ୍ତୈବ କଳୋର ନାସ୍ତୈବ କଳୋର ନାସ୍ତୈବ ଗତିରନ୍ୟଥା। ଯଦି କଳିଯୁଗରୁ ଉଦ୍ଧାର ପାଇବାକୁ ହେଲେ ଆମକୁ ନାମକୁ ଆଶ୍ରୟ ନେବାକୁ ପଡ଼ିବ। ଅନ୍ତିମ ସମୟରେ ସହଦେବ ଯେଉଁ ଦର୍ଶନ କରିଥିଲେ, ପାଞ୍ଚଟା ସୁନ୍ଦର କୂଅ ଅଛି, ଅଥଚ ସେ କୂଅରେ ପାଣି ନାହିଁ, ଶୁଷ୍କ ଅବସ୍ଥାରେ ଅଛି। ନା କଳି ଯୁଗରେ ଆପଣମାନେ ଏଇ ଲକ୍ଷଣ ପରିପ୍ରକାଶ ହବ, ଯେଉଁ କୂଅମାନେ ବା ମହାଦ୍ରୁମ ଭାବି, ମହାତ୍ମା ଭାବି, ସାଧୁ ଭାବି ଆପଣମାନେ ଯାହାଙ୍କ ନିକଟକୁ ଯିବେ, କପଟତାରେ ହୃଦୟ ତାଙ୍କର ଭରି ରହିଥିବ। ସେମାନେ ସବୁ ଅସାଧୁ, ସାଧୁର ଆଚରଣ ବେଶଭୂଷାରେ ବେଶ ପରିପାଟି ହୋଇଥିବେ ସାଧୁ ଭଳି, କିନ୍ତୁ ପ୍ରକୃତରେ ସାଧୁତା ତାଙ୍କ ନିକଟରେ ନଥିବ, ସଂଯମତା ନଥିବ। ତେଣୁ ସେମାନେ ସବୁ ଭଣ୍ଡ ସାଧୁ। ତେଣୁ ସେଇଥିପାଇଁ କୁହାଯାଇଛି, କହିବି କଳିର ଗୁଣ, ଗୁରୁ ହୋଇବେ ପଣ ପଣ, ଶିଷ୍ୟ ତ ଗୋଟିଏ ନଥିବ, ସର୍ବେ ହୋଇବେ ଗୁରୁଦେବ, ବାଛି କରିବେ ଧନୀ ଶିଷ୍ୟ, କେବଳ ଟଙ୍କା ଲୁଗାସ। ଲୋଭୀ ଗୁରୁଙ୍କର ସଂଖ୍ୟା ବଢ଼ିବ। ତେଣୁ ଇଏ ସ୍ୱଳ୍ପ ସମୟର କଥାବସ୍ତୁ। କଳିଯୁଗକୁ ଯେଉଁ ଏ ଧର୍ମ ଯେତେବେଳେ ଏକପାଦ ହେବ, ଯେଉଁ ସବୁ ପ୍ରକ୍ରିୟା ଦେଖାଦେବ, ପ୍ରଭୁ ଆଜି ସୂଚେଇ ଦେଲେ। ଗୋଟେ ବନଭ୍ରମଣ ମାଧ୍ୟମରେ ପାଣ୍ଡବମାନଙ୍କୁ ଆର ସୂଚନା ପ୍ରଦାନ କଲେ। କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।
ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆପଣଙ୍କର ସ୍ୱର କଣ୍ଠ ଅତି ଚମତ୍କାର।
ନମସ୍କାର, ମୁଁ ହେଉଛି ଗାୟକ ଭଜହରି ଦାସ। ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ନିକଟରେ ପୁରାଣ କଥାକୁ ମଧ୍ୟ ଉପସ୍ଥାପନ କରୁଛି ଏବଂ ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ପାଲା ପରିବେଷଣ କରିଛୁ। କିଛି ଦିନ ତଳୁ ଆପଣମାନେ ଦେଖିଥିବେ, ଆମର ମହାମୁକାବିଲା ପାଲା ଯେଉଁ ଅନୁଷ୍ଠିତ ହେଲା, ସେଥିରେ ମଧ୍ୟ କୃତକାର୍ଯ୍ୟ ହୋଇଛୁ ଏବଂ ଭକ୍ତି ସିଦ୍ଧାର୍ଥରେ ମଧ୍ୟ ପାଲା ପରିବେଷଣ ଜାରି ରଖିଛୁ। ଯଦି ଆପଣଙ୍କର ପାଲା ପ୍ରତି ଆଗ୍ରହ ଥାଏ, ଆପଣମାନେ ଯୋଗାଯୋଗ କରିବା ପାଇଁ ଚାହିଁବେ, ତେବେ ଏ ଯେଉଁ ନମ୍ବର ଆମେ ପ୍ରଦାନ କଲୁ, ଏହାଦ୍ୱାରା ମଧ୍ୟ ଯୋଗାଯୋଗ ହୋଇପାରିବ। ନମସ୍କାର।